ସେପଟେ ଭଦ୍ରକ ଧାମରା ବନ୍ଦର ନିକଟ ଜନବସତି ବିହୀନ ଉଡ଼ାବାଲି ଦ୍ୱୀପରେ ଉଡ଼ିଛି ଜାତୀୟ ପତାକା। 77ତମ ସାଧାରଣତନ୍ତ୍ର ଦିବସ ଅବ୍ୟବହିତ ପୂର୍ବରୁ ଓଡ଼ିଶା ପୁଲିସ ପକ୍ଷରୁ ଗୁରୁବାର ଉଡାବାଲି ଦ୍ୱୀପରେ ଜାତୀୟ ପତାକା ଉତ୍ତୋଳନ କାର୍ୟ୍ୟକ୍ରମ ଆୟୋଜିତ ହୋଇଛି ଏବଂ ପତାକା ଉତ୍ତୋଳନ କରିଛନ୍ତି ପୁଲିସ ମହାନିର୍ଦ୍ଦେଶକ ୱାଇବି ଖୁରାନିଆ। ସମୁଦ୍ର ତଟର ସୁରକ୍ଷା ପାଇଁ ଦୀର୍ଘମିଆଦୀ ଯୋଜନା ଆରମ୍ଭ କରାଯାଇଛି ବୋଲି କହିଛନ୍ତି ଡିଜିପି।
ସେଥିପାଇଁ ଆପଣମାନେ ଦେଖିଥିବେ, ଗଲା ଦିନ ମାନଙ୍କର ଆମର ପେଟ୍ରୋଲିଂଟା ବଢିଛି। ଆମ ନିର୍ଦ୍ଦେଶ ଅଛି, ସବୁ ମେରାଇନ୍ ପୋଲିସ ଷ୍ଟେସନ ତାଙ୍କ ଏରିଆରେ ଯେତେ ବି ଦ୍ୱୀପପୁଞ୍ଜ ରହିଛି, ସେଥିରେ ଇନହାବିଟେଡ୍ କିମ୍ବା ଅନଇନହାବିଟେଡ୍, ମିନିମମ୍ 15 ଦିନର ଥରେ ସେମାନେ ତାକୁ ଟଚ୍ କରିବେ, ଯାଇକି ଦେଖିବେ ସେଟା ସବୁ କଣ ଅଛି, କଣ ଆକ୍ଟିଭିଟି ସେଠି ଚାଲିଛି, ଲୋକମାନେ ଅଛନ୍ତି କି ନାହିଁ, କି ଆଣ୍ଟି ସୋସିଆଲ ଲୋକ ସେଠି ରହୁଛନ୍ତି। ଯେ ସେମିତିର କିଛି ଆକ୍ଟିଭିଟି ସେମାନଙ୍କ ନଜରକୁ ଆସିବ, ଆଇନ ଅନୁଯାୟୀ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟ କରାଯିବ। ତା ଛଡିକେ ଆମେ ଏରିଆଲ ସର୍ଭେଲେନ୍ସଟା ଇଣ୍ଟ୍ରୋଡ୍ୟୁସ କରିଛୁ ଡ୍ରୋନ୍ ଦ୍ୱାରା और ଆମର ପ୍ରୋଗ୍ରାମ ଚାଲିଛି ସବୁ ଫିଶ ଲ୍ୟାଣ୍ଡିଂ ସେଣ୍ଟର୍ସରେ ସିସିଟିଭି ଲଗାଇବା ପାଇଁ और ତାର ଲାଇଭ ଫିଡଟା ଆଭେଲେବଲ ହବ ଭୁବନେଶ୍ୱରରେ, ଯୋଉ ସେଣ୍ଟ୍ରାଲାଇଜ କମାଣ୍ଡ ସେଣ୍ଟର କରାହଉଛି। ମୁଁ ଆଶା କରେ, ଆସନ୍ତା 3 ବର୍ଷ ଭିତରେ ଓଡ଼ିଶାର ତଟୀୟ ସୁରକ୍ଷା ଦେଶରେ ସବୁଠୁ ଉଚ୍ଚକୋଟୀର ହବ।
ସେପଟେ ଭଦ୍ରକ ଧାମରା ବନ୍ଦର ନିକଟ ଜନବସତି ବିହୀନ ଉଡ଼ାବାଲି ଦ୍ୱୀପରେ ଉଡ଼ିଛି ଜାତୀୟ ପତାକା। 77ତମ ସାଧାରଣତନ୍ତ୍ର ଦିବସ ଅବ୍ୟବହିତ ପୂର୍ବରୁ ଓଡ଼ିଶା ପୁଲିସ ପକ୍ଷରୁ ଗୁରୁବାର ଉଡାବାଲି ଦ୍ୱୀପରେ ଜାତୀୟ ପତାକା ଉତ୍ତୋଳନ କାର୍ୟ୍ୟକ୍ରମ ଆୟୋଜିତ ହୋଇଛି ଏବଂ ପତାକା ଉତ୍ତୋଳନ କରିଛନ୍ତି ପୁଲିସ ମହାନିର୍ଦ୍ଦେଶକ ୱାଇବି ଖୁରାନିଆ। ସମୁଦ୍ର ତଟର ସୁରକ୍ଷା ପାଇଁ ଦୀର୍ଘମିଆଦୀ ଯୋଜନା ଆରମ୍ଭ କରାଯାଇଛି ବୋଲି କହିଛନ୍ତି ଡିଜିପି।
ସେଥିପାଇଁ ଆପଣମାନେ ଦେଖିଥିବେ, ଗଲା ଦିନ ମାନଙ୍କର ଆମର ପେଟ୍ରୋଲିଂଟା ବଢିଛି। ଆମ ନିର୍ଦ୍ଦେଶ ଅଛି, ସବୁ ମେରାଇନ୍ ପୋଲିସ ଷ୍ଟେସନ ତାଙ୍କ ଏରିଆରେ ଯେତେ ବି ଦ୍ୱୀପପୁଞ୍ଜ ରହିଛି, ସେଥିରେ ଇନହାବିଟେଡ୍ କିମ୍ବା ଅନଇନହାବିଟେଡ୍, ମିନିମମ୍ 15 ଦିନର ଥରେ ସେମାନେ ତାକୁ ଟଚ୍ କରିବେ, ଯାଇକି ଦେଖିବେ ସେଟା ସବୁ କଣ ଅଛି, କଣ ଆକ୍ଟିଭିଟି ସେଠି ଚାଲିଛି, ଲୋକମାନେ ଅଛନ୍ତି କି ନାହିଁ, କି ଆଣ୍ଟି ସୋସିଆଲ ଲୋକ ସେଠି ରହୁଛନ୍ତି। ଯେ ସେମିତିର କିଛି ଆକ୍ଟିଭିଟି ସେମାନଙ୍କ ନଜରକୁ ଆସିବ, ଆଇନ ଅନୁଯାୟୀ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟ କରାଯିବ। ତା ଛଡିକେ ଆମେ ଏରିଆଲ ସର୍ଭେଲେନ୍ସଟା ଇଣ୍ଟ୍ରୋଡ୍ୟୁସ କରିଛୁ ଡ୍ରୋନ୍ ଦ୍ୱାରା और ଆମର ପ୍ରୋଗ୍ରାମ ଚାଲିଛି ସବୁ ଫିଶ ଲ୍ୟାଣ୍ଡିଂ ସେଣ୍ଟର୍ସରେ ସିସିଟିଭି ଲଗାଇବା ପାଇଁ और ତାର ଲାଇଭ ଫିଡଟା ଆଭେଲେବଲ ହବ ଭୁବନେଶ୍ୱରରେ, ଯୋଉ ସେଣ୍ଟ୍ରାଲାଇଜ କମାଣ୍ଡ ସେଣ୍ଟର କରାହଉଛି। ମୁଁ ଆଶା କରେ, ଆସନ୍ତା 3 ବର୍ଷ ଭିତରେ ଓଡ଼ିଶାର ତଟୀୟ ସୁରକ୍ଷା ଦେଶରେ ସବୁଠୁ ଉଚ୍ଚକୋଟୀର ହବ।
ସେପଟେ ଭଦ୍ରକ ଧାମରା ବନ୍ଦର ନିକଟ ଜନବସତି ବିହୀନ ଉଡ଼ାବାଲି ଦ୍ୱୀପରେ ଉଡ଼ିଛି ଜାତୀୟ ପତାକା। 77ତମ ସାଧାରଣତନ୍ତ୍ର ଦିବସ ଅବ୍ୟବହିତ ପୂର୍ବରୁ ଓଡ଼ିଶା ପୁଲିସ ପକ୍ଷରୁ ଗୁରୁବାର ଉଡାବାଲି ଦ୍ୱୀପରେ ଜାତୀୟ ପତାକା ଉତ୍ତୋଳନ କାର୍ୟ୍ୟକ୍ରମ ଆୟୋଜିତ ହୋଇଛି ଏବଂ ପତାକା ଉତ୍ତୋଳନ କରିଛନ୍ତି ପୁଲିସ ମହାନିର୍ଦ୍ଦେଶକ ୱାଇବି ଖୁରାନିଆ। ସମୁଦ୍ର ତଟର ସୁରକ୍ଷା ପାଇଁ ଦୀର୍ଘମିଆଦୀ ଯୋଜନା ଆରମ୍ଭ କରାଯାଇଛି ବୋଲି କହିଛନ୍ତି ଡିଜିପି।
ସେଥିପାଇଁ ଆପଣମାନେ ଦେଖିଥିବେ, ଗଲା ଦିନ ମାନଙ୍କର ଆମର ପେଟ୍ରୋଲିଂଟା ବଢିଛି। ଆମ ନିର୍ଦ୍ଦେଶ ଅଛି, ସବୁ ମେରାଇନ୍ ପୋଲିସ ଷ୍ଟେସନ ତାଙ୍କ ଏରିଆରେ ଯେତେ ବି ଦ୍ୱୀପପୁଞ୍ଜ ରହିଛି, ସେଥିରେ ଇନହାବିଟେଡ୍ କିମ୍ବା ଅନଇନହାବିଟେଡ୍, ମିନିମମ୍ 15 ଦିନର ଥରେ ସେମାନେ ତାକୁ ଟଚ୍ କରିବେ, ଯାଇକି ଦେଖିବେ ସେଟା ସବୁ କଣ ଅଛି, କଣ ଆକ୍ଟିଭିଟି ସେଠି ଚାଲିଛି, ଲୋକମାନେ ଅଛନ୍ତି କି ନାହିଁ, କି ଆଣ୍ଟି ସୋସିଆଲ ଲୋକ ସେଠି ରହୁଛନ୍ତି। ଯେ ସେମିତିର କିଛି ଆକ୍ଟିଭିଟି ସେମାନଙ୍କ ନଜରକୁ ଆସିବ, ଆଇନ ଅନୁଯାୟୀ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟ କରାଯିବ। ତା ଛଡିକେ ଆମେ ଏରିଆଲ ସର୍ଭେଲେନ୍ସଟା ଇଣ୍ଟ୍ରୋଡ୍ୟୁସ କରିଛୁ ଡ୍ରୋନ୍ ଦ୍ୱାରା और ଆମର ପ୍ରୋଗ୍ରାମ ଚାଲିଛି ସବୁ ଫିଶ ଲ୍ୟାଣ୍ଡିଂ ସେଣ୍ଟର୍ସରେ ସିସିଟିଭି ଲଗାଇବା ପାଇଁ और ତାର ଲାଇଭ ଫିଡଟା ଆଭେଲେବଲ ହବ ଭୁବନେଶ୍ୱରରେ, ଯୋଉ ସେଣ୍ଟ୍ରାଲାଇଜ କମାଣ୍ଡ ସେଣ୍ଟର କରାହଉଛି। ମୁଁ ଆଶା କରେ, ଆସନ୍ତା 3 ବର୍ଷ ଭିତରେ ଓଡ଼ିଶାର ତଟୀୟ ସୁରକ୍ଷା ଦେଶରେ ସବୁଠୁ ଉଚ୍ଚକୋଟୀର ହବ।